ଅଧ୍ୟକ୍ଷ ଦେଇଥିବା ଦାୟିତ୍ୱ ଭାବରେ ଗ୍ରହଣ ନ କରି ଯଦି ଆପଣମାନେ ଏହାକୁ ତୁଲାନ୍ତି, ତାହେଲେ ମୁଁ ଭାବୁଛି ଏ ବର୍ଷ ରେଡ଼କ୍ରସ୍ ଖୋର୍ଦ୍ଧା ଜିଲ୍ଲାରେ ନିଶ୍ଚିତ ଗୋଟେ ଉତ୍କର୍ଷତାରେ ପହଞ୍ଚି ପାରିବ। ଏତିକି କହି ମୋର ବକ୍ତବ୍ୟ ମୁଁ ସାଙ୍ଗ କରୁଛି। ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ଯୁବ ରେଡ୍କ୍ରସର କାର୍ଯ୍ୟକାରିଣୀ ବୈଠକଟି ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଯୁବ ରେଡ୍କ୍ରସ ଜିଲ୍ଲାସ୍ତରୀୟ କମିଟିର ବାର୍ଷିକ ଉତ୍ସବ ଏକ ପ୍ରସ୍ତୁତି ବୈଠକ ଭାବରେ ଆୟୋଜିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ଏହି କମିଟି ବୈଠକ ଖୋର୍ଦ୍ଧାସ୍ଥିତ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ମୈତ୍ରୀ ଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ରାଜ୍ୟ ଯୁବ ରେଡ୍କ୍ରସ ଅଧିକାରୀ ଡକ୍ଟର ଅଜୟ କୁମାର ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜିତା ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଡକ୍ଟର ଅଜୟ କୁମାର ତ୍ରିପାଠୀ ରେଡ୍କ୍ରସ ମହାନ ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ବର୍ଷା ପଣ୍ଡା ରକ୍ତଦାନର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇ ଚଳିତ ବର୍ଷ ଯେପରି ରକ୍ତ ଅଭାବରେ କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତି, ସେଥିପାଇଁ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାକ୍ତନ ଜିଲ୍ଲା ସଂଯୋଜକ ଶ୍ରୀ ଲକ୍ଷ୍ମୀପ୍ରସାଦ ମିଶ୍ର ରେଡ୍କ୍ରସ ମାଧ୍ୟମରେ ବିଭିନ୍ନ ସେବା କାର୍ଯ୍ୟ ହାତକୁ ନେଇ ସାମାଜିକ ଋଣ ଶୁଝିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ସଂଯୋଜକ ଶ୍ରୀ ରଞ୍ଜନ କୁମାର ମହାପାତ୍ର କାର୍ଯ୍ୟକ୍ରମର ସୂଚନା ଦେବା ବେଳେ ଜିଲ୍ଲା ଆବାହକ ସମ୍ପାଦକ ଡକ୍ଟର ଅନିଲ କୁମାର ରାୟ ଆଫଗାନିସ୍ତାନରେ ନିଜର ଯୁଦ୍ଧୋତ୍ତର ଅନୁଭୂତି ପ୍ରଦାନ କରିବା ସହ ଜିଲ୍ଲାର ବିବରଣୀ ପାଠ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ ଡକ୍ଟର ସୁବୋଧ କୁମାର ଜଗଦେବ ସମଗ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଜିଲ୍ଲା ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ 61ଟା କଲେଜରୁ 61 ଜଣ ଯୁବ ରେଡ୍କ୍ରସର ପରାମର୍ଶଦାତା ଓ ଅଧ୍ୟକ୍ଷ ଯୋଗ ଦେଇଥିଲେ।
କହିବି, ବହୁତ ଖୁସି ଲାଗିଲା ଆପଣମାନେ ଏତେ ମାତ୍ରାରେ ଆସିକି ଭଲେଣ୍ଟାରୀ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବାକୁ ଆଗ୍ରହ ଦେଇଛନ୍ତି। ଆଉ ଆମେ ଗୋଟେ ପ୍ଲେଜ୍ ନେବା କି ଏଇ ବର୍ଷ ଖୋର୍ଦ୍ଧାରେ maximum voluntary blood donation camp ହଉ, ମ୍ୟାକ୍ସିମମ୍ ଭଲେଣ୍ଟାରୀ ଡୋନର୍ସ ରୁହନ୍ତୁ, ରିପ୍ଲେସମେଣ୍ଟ ଡୋନର କିଛି ଦରକାର ନ ପଡ଼ୁ, ଆଉ ଯେମିତି ଜଣେ ବି ରୋଗୀ ବ୍ଲଡ୍ ବ୍ୟାଙ୍କରୁ ବିନା ବ୍ଲଡ୍ରେ ନ ଯାଆନ୍ତୁ। ଧନ୍ୟବାଦ।
Madam, Ranjan is there. You can contact him. You know him personally, I think. Ranjan Mahapatra. He is doing a lot for blood donation program.
ଧନ୍ୟବାଦ ମ୍ୟାଡ଼ାମ, ଆପଣ କମ୍ କହିଲେ କିନ୍ତୁ ହୃଦୟସ୍ପର୍ଶୀ କଥା କହିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରାକ୍ତନ ଜିଲ୍ଲା ସଂଯୋଜକ ପ୍ରଫେସର ଏଲ୍.ପି. ମିଶ୍ର, ସେ ତାଙ୍କର ଉଦ୍ବୋଧନ ରଖିବେ।
ନ୍ୟୁଜ୍ 19 ଓଡ଼ିଆ ଖବର।